ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଇଁ। ଆଶା କରୁଛି ଆପଣମାନେ ଭଲରେ ଥାନ୍ତା, ଆଉ ଯଦି ଭିଡ଼ିଓ ଦେଖନ୍ତି ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ କିଛି ଚାହିଁଥାଏ କିନ୍ତୁ ସେ ତାକୁ ପାଇବା କଷ୍ଟକର ହେଇଥାଏ, ଆଉ ଯାହା ଚାହିଁ ନଥାଏ ସେଇଆ ହିଁ ମିଳିଥାଏ। ତେଣୁ ଜୀବନରେ ବେଳେବେଳେ ଖୁସିର ସମୟ ଚାଲିଥିଲା ବେଳେ ଦୁଃଖ ବି ଜୀବନରେ ଆସିଥାଏ। ଆସନ୍ତୁ ଜାଣିବା ଗୋଟେ ସୁନ୍ଦର କାହାଣୀ। ରାଜକିଶୋର ବାବୁ ଜଣେ ଶିକ୍ଷକ ଥିଲେ। ଘରେ ତାଙ୍କ ସ୍ତ୍ରୀ ସୁନିତା ଆଉ ତାଙ୍କର ପୁଅ ହେଉଛି ପରେଶ, ଝିଅ ଲୀନା। ପରେଶ ପାଠପଢ଼ା ସରିଲା ପରେ ଚାକିରି ପାଇଁ ସହରକୁ ଚାଲିଗଲା, ଆଉ ଲୀନା ପାଠ ସରିଗଲା ପରେ ରାଜକିଶୋର ବାବୁ ତାକୁ ବିବାହ କରାଇଦେଲେ ଭଲ ଘରେ। ତାପରେ ଘରେ ରହିଲେ ରାଜକିଶୋର ବାବୁ ଆଉ ତାଙ୍କ ସ୍ତ୍ରୀ ସୁନିତା। ତେଣୁ ଉଭୟ ବହୁତ ଖୁସିରେ ଥାଆନ୍ତି। ବେଳେବେଳେ ପିଲାମାନଙ୍କ କଥା ମନେ ପଡ଼େ, ତାଙ୍କୁ କଷ୍ଟ ଲାଗୁଥାଏ, କିନ୍ତୁ ସେମାନେ ଦୁଇ ଜଣ ଭଲସେ ଖାଇ ପିଇ ଆନନ୍ଦରେ ଦିନ କାଟିଥାନ୍ତି। ଯେତେବେଳେ ରାଜକିଶୋର ବାବୁଙ୍କୁ ହେଇଗଲା 80-85 ବର୍ଷ, ସେତେବେଳେ ସିଏ ଆଖି ବୁଜିଦେଲେ। ଘରେ ଏକୁଟିଆ ରହିଲା ସୁନିତା। ସେତେବେଳକୁ ତାକୁ ବାର୍ଦ୍ଧକ୍ୟ ଆସିଗଲାଣି। ତାରି ଭିତରେ ରାଜକିଶୋର ବାବୁ ବାହା କରେଇ ଦେଇଥିଲେ ତାଙ୍କ ପୁଅ ପରେଶକୁ। ଭଲ ଝିଅ, ଖାନଦାନୀ ଘରର ଝିଅ ବୋହୂ କରିକି ଆଣିଥିଲେ। ଯାନି ଯୌତୁକ ବହୁତ ଆଣିଥିଲା, ତେଣୁ ସମସ୍ତେ ଖୁସି ହେଉଥିଲେ। ବୋହୂ ଅଳ୍ପ ଦିନ ଘରେ ରହି ତାପରେ ପୁଅ ସହିତ ସହରକୁ ପଳେଇଲା। ଯେତେବେଳେ ରାଜକିଶୋର ବାବୁଙ୍କର ବିୟୋଗ ଘଟିଛି, ଘରେ ଏକୁଟିଆ ମା ବି ବୁଢ଼ୀ ହେଇଗଲାଣି। ତେଣୁ ପରେଶ ଚିନ୍ତା କଲା, ସ୍ତ୍ରୀକି ଆଉ ପାଖରେ ରଖିବିନି, ଘରେ ଛାଡ଼ିଦେବି। ମା ଏକୁଟିଆ ରହୁଛି, ହୁଏତ ତା ପାଖରେ ରହିଲେ ତାର ଟିକେ ସାହସ ହେବ, ତାକୁ ଭଲ ଲାଗିବ। ତେଣୁ ସେ ସ୍ତ୍ରୀକି ଆଣିକି ଘରେ ଛାଡ଼ି ଦେଇକି ଗଲା ଆଉ କହିଦେଇ ଗଲା ଯେ ମୁଁ ପ୍ରତି ମାସରେ ଟଙ୍କା ପଠେଇବି ଆଉ ମଝିରେ ମଝିରେ ଆସିବି, ତମେ ଘରେ ରୁହ ଆଉ ମାଆର ସେବା କର। ତା ସ୍ତ୍ରୀ ଜବାବ ଦେଲା। ପରେଶ ଚାଲିଗଲା ତା ଚାକିରିକି। ସେଇଦିନଠାରୁ ଆରମ୍ଭ ହେଲା ସୁନିତାର କଷ୍ଟ। ପରେଶର ସ୍ତ୍ରୀ ବାହାରେ ଥିଲା, ତା ଗୁଣ ଗୁଡ଼ିକ ବିଲକୁଲ ସୁନିତା ଜାଣିପାରୁନଥିଲା। ସେ ସବୁବେଳେ ସ୍ୱାମୀ ଟଙ୍କାରେ ଅଏସ କରିବାକୁ ଚାହିଁଲା। ସୁନିତାକୁ ପେଟ ପୂରା ଖାଇବାକୁ ଦେଲାନି। ସୁନିତା ଭୋକ ଉପାସରେ ଦିନ ପରେ ଦିନ କାଟୁଥାଏ। ନା ପୁଅକୁ କହି ହେଉଥାଏ, ନା ଲୋକମାନଙ୍କୁ କହି ହେଉଥାଏ ଏ ଦୁଃଖ କଥା। କିନ୍ତୁ ଅଳ୍ପ ବହୁତ ଲୋକ ଏ ଘଟଣା ସବୁ ଶୁଣିଲେ, ଜାଣିପାରିଲେ। ତେଣୁ ସେମାନେ ବହୁତ ମନ ଦୁଃଖ କରୁଥାନ୍ତି। ବେଳେବେଳେ ଡାକି ନେଇଯାଆନ୍ତି ଘରକୁ ଆଉ ଖାଇବାକୁ ବି ଦିଅନ୍ତି। ହେଲେ ଗୋଟିଏ ଏତେ ସୁନ୍ଦର ପରିବାର ଭିତରେ ସୁନିତା ନିଜକୁ ସଙ୍କୋଚ କରେ, କିନ୍ତୁ ପରିସ୍ଥିତି ବାଧ୍ୟ କରିଥାଏ ପେଟକୁ ମୁଠାଏ ଦାନା ଦେବା ପାଇଁ। ବେଳକୁ ବେଳ ପରେଶର ସ୍ତ୍ରୀ ତାର ବହୁତ ଖରାପ ବ୍ୟବହାର ଦେଖାଉଥାଏ। ଏମିତି ଏମିତି 6 ମାସ କଟିଗଲା। ସୁନିତା ଆଉ ସହିପାରିଲାନି ତାର ଅତ୍ୟାଚାର। ତେଣୁ ସେ ବାଧ୍ୟ ହେଇକି ଘର ଛାଡ଼ିଦେଲା। କହିଲା, ମରିବି ନହେଲେ ତରିବି, ମୁଁ ଆଉ ତା ପାଖରେ ଚଳିପାରିବିନି। ପରେଶକୁ କହିବା ପାଇଁ ତାର ସାହସ ହେଉନଥାଏ, କାରଣ ଯଦି ପରେଶ ଜାଣିକି ତା ସ୍ତ୍ରୀକି ଧମକାଇକି ବାଡ଼ାଏ, ସେ ଯଦି ତା ଉପରେ ଅତ୍ୟାଚାର ଆହୁରି କରେ।
ତେଣୁ ନୀରବ ହେଉଥାଏ ସବୁବେଳେ ପାଇଁ। ଘର ଛାଡ଼ିଲା ପରେ ପରେଶର ସ୍ତ୍ରୀ ଫୋନ୍ କରି ଜଣେଇଦେଲା ଯେ ତମ ବୋଉ କୁଆଡ଼େ ଚାଲି ଯାଇଛନ୍ତି, ଆମେ ତାଙ୍କୁ ପାଉନୁ। ତାପରେ ପରେଶ ଘରକୁ ଫେରିଲା। ଘରକୁ ଫେରିକି ଚାରିଆଡ଼େ ଖୋଜିଲା, କିନ୍ତୁ ମାଆକୁ କେଉଁଠି ହେଲେ ପାଇଲାନି। ମନ ଦୁଃଖ କଲା, ସ୍ତ୍ରୀକି ନେଇକି ପୁଣି ସହରକୁ ଚାଲିଗଲା। ଏମିତି କେତେ ଦିନ ଚାଲିଗଲା। ସୁନିତା ଗୋଟେ ମନ୍ଦିରରେ ରହିଲା। ସେଇଠି ସେ ଠାକୁରଙ୍କ ପାଇଁ ଫୁଲ ତୋଳି ଆଣେ, ଝାଡ଼ୁ ମାରିଦିଏ, ଏମିତି ସବୁ କରିକି ମୁଠା ଖାଇବାକୁ ପାଏ ଆଉ ଠାକୁରଙ୍କ ପାଖରେ ତା ମନଟା ଦେଇ ଦେଇଥାଏ। ପରେଶ ସିନା ଚାରିଆଡ଼େ ଖୋଜିଥିଲା, କିନ୍ତୁ ମନ୍ଦିର ତ ଖୋଜିନି, ପାଇବ କେଉଁଠୁ? ତେଣୁ ବହୁତ ଆନନ୍ଦରେ ସେ ଥିଲା। ଠାକୁରଙ୍କ ପାଖରେ ତାର ଦୁଃଖ ଯାକ ସବୁ ଭୁଲି ଯାଇଥିଲା। ଦିନେ ପରେଶ ଗାଁକୁ ଫେରିଛି, କିନ୍ତୁ ତାର ମନ ତା ମା ପାଖରେ ଥିଲା। ସେ ବହୁତ ଭଲ ପାଉଥିଲା ତା ମାଆକୁ। ଗାଁକୁ ଫେରିଲା ପରେ ଦିନେ ଭାବିଛି ଯେ ସେ ମନ୍ଦିର ଯିବ। ସେଦିନ ସଂକ୍ରାନ୍ତି ହେଇଥାଏ। ପରେଶ ତା ସ୍ତ୍ରୀକି କହିଲା, ଆଜି ଚାଲ ମନ୍ଦିର ଯିବା। ସେ ମନ୍ଦିରଟି ଗାଁ ପାଖରୁ କିଛି ଦୂରରେ। ତେଣୁ ସେମାନେ ସେଇ ମନ୍ଦିରକୁ ଗଲେ ଯେଉଁ ମନ୍ଦିରରେ ତା ମା ଅଛି। ତାଙ୍କୁ ଭଗବାନ ବାଟ କଢ଼େଇ ନେଉଛନ୍ତି। ସେଇ ମନ୍ଦିରକୁ ଗଲାବେଳକୁ ସୁନିତା ଫୁଲ ତୋଳୁଛି। ହଠାତ୍ ପରେଶର ନଜର ପଡ଼ିଗଲା, ଆରେ ଇଏ ତ ମୋ ମା ଭଳିଆ ଦେଖାହେଉଛି। ପାଖକୁ ଗଲା, ସୁନିତା ଓଢ଼ଣା ପକାଇଦେଲା। ପରେଶ କହିଲା, ତମେ କିଏ? ମୋ ମା ଭଳି ତ ଠିକ୍ ଦେଖାଉଥିଲ। ସୁନିତା ମୁହଁ ଖୋଲିଲାନି, କହିଲା କାଳେ କଣ୍ଠସ୍ୱର ଜାଣିପାରିବ। କିନ୍ତୁ ଜବରଦସ୍ତ ପରେଶ ତା ମୁଣ୍ଡରୁ ଓଢ଼ଣା ଖସେଇଲା, କାରଣ ସେ ଜାଣିଥିଲା ସେ ହେଉଛି ପ୍ରକୃତରେ ତାର ମା। ଯେତେବେଳେ ସୁନିତା ଦେଖିଛି ଯେ ତା ପୁଅକୁ, ସେ ଆଉ କୋହ ସମ୍ଭାଳି ପାରିଲାନି, ପୁଅକୁ କୁଣ୍ଢେଇ ପକାଇଲା। ଆଉ ପରେଶ କାନ୍ଦି ଉଠିଲା ଜୋରରେ, କାରଣ ଏତେ ଦିନ ପରେ ପୁଣି ତା ମାଆକୁ ପାଇଛି। ଦୂରରେ ଥାଇ ତା ସ୍ତ୍ରୀ ମୁହଁ ମୋଡ଼ୁଥାଏ ଆଉ ମନେ ମନେ ଭାବୁଥାଏ ଯେ ତା ମା କହିବ ମୁଁ ଯାହା ସବୁ ଅତ୍ୟାଚାର କରିଛି। ଭୟ ବି ଲାଗୁଥାଏ ତାକୁ। ପରେଶ ତାକୁ ସାଙ୍ଗରେ ନେଇ ମନ୍ଦିର ବେଢ଼ାରେ ଗୋଟେ ଜାଗାରେ ବସେଇଲା। ହାଲକା ପବନ ଦେଉଥାଏ, ଉଭୟ ବସିଥାନ୍ତି। ସୁନିତା କିଛି ବାଟରେ ଠିଆ ହେଇଥାଏ। ଦେଖିଲା ତା ବୋହୂ। ସୁନିତା ଯେତେବେଳେ ଦେଖିଲା ତା ବୋହୂ କିଛି ବାଟରେ ଠିଆ ହେଇଛି, ସେ ତା ପୁଅକୁ କହିଲା, ତୁ କେମିତି ଜାଣିଲୁ ମୁଁ ଏଠି ଅଛି ବୋଲିକି? ନା, ମୁଁ ଜାଣିନି, ମୁଁ ଆସିଥିଲି ମନ୍ଦିର, ଆଜି ସଂକ୍ରାନ୍ତି ଥିଲା, ହୁଏତ ଭଗବାନ ମୋତେ ଏଠିକି ପଠେଇଦେଲେ ତୋତେ ଭେଟିବି ବୋଲିକି। ତୁ କାହିଁକି ମନ୍ଦିର ଆସିଲୁ ମା? ଆମକୁ କିଛି କହିଲୁନୁ, ମୁଁ ତୋତେ କେତେ ଖୋଜିଛି, ତୁ କାହିଁକି ଚାଲି ଆସିଲୁ ମନ୍ଦିର ମୋତେ କହିଲୁ? ତା ମା କିନ୍ତୁ ସବୁ କଥା କହିଲା। କହିଲା, ଆରେ ଯିଏ ପେଟକୁ ମୁଠାଏ ଭଲ ସେ ଖାଇ ନପାରିବ, ଅଧା ଖାଇକି ଆଉ ଅଧା ଉପାସ ରହିବ, ସେ କେମିତି ଚଳିବ? କେତେ କଷ୍ଟ ପାଇବ? ପରେଶ କହିଲା, ତୁ ମୋତେ ଜଣାଇଲୁନୁ? ନା, ତୋତେ ଜଣେଇଥିଲେ ତୁ କ'ଣ କରିଥାନ୍ତୁ? ତୁ ବା ସହରରେ ଥିଲୁ। ତେଣୁ ବହୁତ କଷ୍ଟ ପାଇଲି। ତୋ ଟଙ୍କା ଯାକ ସେ ସବୁ ଅୟସରେ କରି ଖର୍ଚ୍ଚ କରେ, ଆଉ ମୁଁ ଏମିତି ଭୋକ ଉପାସରେ ପଡ଼ିକି ରହିଥାଏ। କେତେ ସୁଖରେ ଆମ ଦିନ କଟୁଥିଲା ତୁ ନିଜେ ଜାଣିଛୁ। ଆଜି ଏଭଳିଆ ଅବସ୍ଥାରେ ମୁଁ କେତେ ସହିଥାନ୍ତି? ବାଧ୍ୟ ହୋଇ ଘର ଛାଡ଼ିଦେଲି। ମରିବି ନହେଲେ ତରିବି। ଆଉ ପରେଶ କାନ୍ଦି ଉଠିଲା। କହିଲା, ତୋତେ ଏତେ ନିର୍ଯାତନା ଦେଇଛି, ତୁ ନୀରବ ହେଇକି ରହିଥିଲୁ, ମୋତେ ଥରୁଟିଏ ତୁ କହିପାରିଲୁନି? ରାଗରେ ତା ମୁହଁ ପୁରା ଲାଲ ପଡ଼ିଗଲା। ସେଇଠୁ ଉଠିଲା, ସୁନିତାକୁ ସେକି ଦେଇଗଲା। ତା ମା କିନ୍ତୁ ବାରଣ କରୁଥାଏ, ଇଏ ମନ୍ଦିର ଭିତରେ ଏତେ ଲୋକ, ତୁ କାହିଁକି ଏମିତି ମାରୁଛୁ ତାକୁ? ପରେଶ କହିଲା, ତୁ ଚୁପ୍ ହ, ମୋ ସାମ୍ନାରେ ମୋ ମା ପ୍ରଥମେ, ତାପରେ ଇଏ।
ଛି, ଏତେ ଯନ୍ତ୍ରଣା ତୋତେ ଦେଇଛି, ମୋ ପଇସା ଯାକ ସବୁ ବାଲାଦିନରେ ଖର୍ଚ୍ଚ କରିକି ତୋତେ ହତାଦର କରୁଛି, ଖାଇବାକୁ ଦେଇନି, ତାକୁ ମୁଁ ଇଜ୍ଜତ ଦେବି? ମନ୍ଦିର ଭିତରେ ତାକୁ ସମସ୍ତଙ୍କ ସାମ୍ନାରେ ମାରିକି ଦେଖେଇଦେବି ପ୍ରକୃତରେ ଇଏ ମଣିଷ ନା ଗୋଟେ ପଶୁ। ସେଇଠି ବୁଝିପାରିଲା ଯେ ତା ସ୍ତ୍ରୀ, ପ୍ରକୃତରେ ମୁଁ କେତେ ବଡ଼ ଭୁଲ କରୁଥିଲି, ମୋ ଶାଶୁକୁ ମୁଁ କି ହଇରାଣ କରୁଥିଲି। ଆଜି ସେ ମୋତେ ପ୍ରକୃତରେ ଉପଯୁକ୍ତ ଦଣ୍ଡ ଦେଇଦେଲେ। ଗୋଡ଼ ତଳେ ପଡ଼ିଗଲା ଯାଇ ସୁନିତାର, ମା, ମୋତେ କ୍ଷମା କରିଦିଅ। ସୁନିତା ତ ଉଦାର ହୃଦୟ ଥିଲା, କ'ଣ କରିବ? ତା ମୁଣ୍ଡକୁ ଆଉଁସ କହିଲା, ମାରେ, ତୁ ଅନୁତାପ କରୁଛୁ, ସେଇଟା ତୋ ପାଇଁ ବଡ଼ କଥା। ଯଦି କ୍ଷମା ମାଗିବୁ, ଯା ଭଗବାନଙ୍କ ପାଖରେ ମାଗେ, ମୁଁ କିଏ? ଦର୍ଶକ ବନ୍ଧୁ, ପୁଣି ତାଙ୍କ ସଂସାର ହସି ଉଠିଲା। ଏଇଠି ଗୋଟିଏ କଥା କହିବି, ଆତ୍ମା ଯଦି ଆମେ ନ ଚିହ୍ନିବା, ଯଦି ଗୋଟେ ଆତ୍ମାକୁ କଷ୍ଟ ଦେବା, ତାହେଲେ ଭଗବାନ କ'ଣ ଶାନ୍ତି ହେବେ? କେତେ ଦିନର ଜୀବନ, କେତେ ଆମେ ହସ ଖୁସି ବାଲାଦିନରେ କଟେଇବା, ପୁଣି ସମୟ ଆସିବ ତ, ପୁଣି ଭଗବାନଙ୍କର ସେଇ ବିଚାର ଆସିବ ତ। ଯେମିତି ଯାହାକୁ ଛଟପଟ କରିଥିବା, ଆମେ ବି ଦିନେ ଛଟପଟ ହେବା। କାରଣ କଥାରେ ଅଛି, ଯେମିତି କରିବା ସେମିତି ପାଇବା। ମୁଁ ରହୁଛି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ମୋତେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ଜୟ ଜଗନ୍ନାଥ। କାଲିକି ଆଉ ଗୋଟିଏ ଭିଡ଼ିଓରେ ଆସିବି।